ଏ ତ ରାମଚନ୍ଦ୍ର କାଲିଠୁ ରାଜା ହୋଇଗଲେଣି ନା? ଶୁଣି ଶୁଣି।
କଣ କିରେ ବା?
ହୀରା ଲୀଳା ମୋତି ମାଣିକ ବସ୍ତ୍ର ବହୁତ ରାମଚନ୍ଦ୍ର ଦାନ କଲେ। ତୁ ଆସିଲୁନି, ମୋ ମନଟା ଭାରି ଦୁଃଖ, ବୁଝିଲୁ?
ହଇରେ ବାଡ଼ିଖା ଅଧା ବଇସିଆ।
ଓ।
କାଲିଠୁ ଯଦି ସରିଗଲାଣି ବାଡ଼ିଖା, ତୁ ରହିକି କଣ ଲାଭ କିରେ?
ହଇଲୋ ଆଇ, ଯେତେବେଳେ ମୁଁ ଲଗଉଛି ତୋର ଲାଗୁନି, ଖାଲି ନେଟୱାର୍କ ବାହାରେ।
ହଇରେ ବା।
ହଲୋ।
କେମିତି ଲାଗିବ? ସେଟା ଖୁଣ୍ଟି ଫୁଣ୍ଟି ନାଇଁ ରେ ବା।
ନାହିଁ, ତୋର ଖୁଣ୍ଟି ପୁରା ଉପୁଡ଼ିଗଲାଣି ଆଉ।
ହଇରେ ବା।
ଶୁଣ ଶୁଣ ଭାଇ।
କଣ କିରେ ନାତିଆ?
ତୁ ଯେତେବେଳେ ଆସିଛୁ ଅଯୋଧ୍ୟାକୁ, ଆମର ସିନା ଭୋଜି ଭାତ ସବୁ ସରିଗଲା, ଦାନ ଦକ୍ଷିଣା ସବୁ ସରିଯାଇଛି।
ହଇରେ ନାତିଆ।
ଆମର ଏଇ ଗାଁ ମୁଣ୍ଡରେ ସବୁ ଖଲିପତ୍ର ପଡିଛି, ଟିକେ ଚାଟି ଦେଇକି ପଳେଇବୁ ଆଉ କଣ।
ବାଡ଼ିଖା ଅଧା ପଇସା, ଠାକୁରାଣୀ ତ ମୁହଁକୁ ଟିକେ ଲଜ୍ଜା ଲାଗୁନି କିରେ ଅଧା ବଇସିଆ? ହଇରେ ବା।
ଓ ଲୋ, ଲୋ।
ଭୋଜି ଭାତ ନା ଦାନ ଦକ୍ଷିଣା ସରିଗଲା, ହେଲେ ମୋ ମା ସୀତା ତ କୁଆଡେ ଚାଲି ଯାଇନି। ମୁଁ ଯାଏ, ମୋ ରାଣୀମା ପାଖରେ କଥା ପଦ ହୋଇ ଚାଲିଯିବି, ଯାଏ।
ହଉ, ଯା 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 ଯା। ଏ ପାରା ଖାଇ, ହାସ ପାରା ଖାଇ, ଏ ପାରା ଖାଇ, ପାରା ଖାଇ ବୁଢୀ।
କୋଉ ବାଡ଼ିଖା କୋ ଅଧା ପଇସା କିରେ ଚମ୍ପା ହାତିଆ ବାଡ଼ିଖା ଗତ ଗତିଆ ଠାକ।
ଏ ରାଣ୍ଡି ପାରା ଖାଇ, ରାଣ୍ଡି ପାରା ଖାଇ, ରାଣ୍ଡି ପାରା ଖାଇ।
ଆରେ ବାଡ଼ିଖା ବାଘ ଖିଆ, ତୁ ଦେଖିଛୁ କିରେ ବାଡ଼ିଖା ମୁଁ ପାରା ଖାଇଛି କିରେ ଅଧା ବଇସିଆ?
ରାଣ୍ଡି ବୁଢୀ ପାରା ଖାଇ।
ଏ ପାରା ଖାଇ ପେରା ଖାଇ ଡାକୁଚ କିଆଁ ରେ ପେରା ଖାଇ ପେରା। ଜୀବନ ତୁମ୍ଭର ଅଲାଜୁକିଆରେ ପାରା। ଆଉ ପାରା ଖାଇ ଯେ ଡାକିବା ତାହାର ବୋପା ମରିବା, ତାର ମାରାଣ୍ଡ ହେବ। ଏ ବାଡ଼ି ପଡ଼ାଙ୍କ ମୁହଁରେ ଲାଗିବ ନିଆଁରେ। ଆଉ ମୁଁ ଯାଉଛି ମୋ ବାଟରେ, ଲାଗୁଛ କିଆଁ ସାଥିରେ, ଲାଗୁଛ କିଆଁ। ଆଉ ଯେ ଡାକିବ ପାରା ଖାଇ ଠିଆରେ ଦେବି ଚବାଇ। ଯେ ଡାକିବ ପାରା ଖାଇ ଠିଆରେ ଦେବି ଚବାଇ, ଠିଆରେ ଦେବି। ଏ ତୁମ ମୁଣ୍ଡରେ ପଥର ପଡୁନି ଯାହାରେ ପେରା ଖାଇ। ହେଉ ଲୋ ମା ହେଉ, ଏ ବାଡ଼ି ପଡା ସାଙ୍ଗରେ କିଏ ଲାଗୁଛି? ମୁଁ ଯାଏ, ମୋ ରାଣୀ ମା ପାଖରେ କଥା ପଦ ହୋଇ ଚାଲିଯିବି, ଯାଏ।
ଜାନକୀ ଲୋ, ଏ ମା ସୀତୟା, ଆଲୋ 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 ଆଲୋ, ରାଜବାଟି ଯାକ ତଳ ମହଲାରୁ ଉପର ମହଲା, ଉପର ମହଲାରୁ ତଳ ମହଲା ଲୋ ମା, ଖୋଜି ଖୋଜି ଆସିଲିଣି। ହେଲେ ହେଇ ପଡା ମହି କୁଆଡେ ଗଲା ବା? ଆଉ ଭୋଜି ଭାତ ଖାଇ ଶୋଇ ପଇଲା ନା କଣ? ଦେଖ, ମୁଁ ଭିତର ମହଲାକୁ ଯାଏ। ନାତୁଣୀ ବାହୁଲା, ଆଲୋ ମା ସୀତୟା, ତୁ ଏଇଠି ବସିଛୁ? ମୁଁ ରାଜବାଟି ଯାକ ତଳ ମହଲାରୁ ଉପର ମହଲା, ଉପର ମହଲାରୁ ତଳ ମହଲା ଲୋ ମା, ଖୋଜି ଖୋଜି ଆସିଲିଣି। ହେଲେ ମୋ ମା କେଡ଼େ ଭଲ।
ପ୍ରକାଶ କରି ଏଠାରୁ ଚାଲିଯାଅ।
ଆଲୋ, ମୁଁ ତତେ ଗୋଟିଏ କଥା ପଚାରିବି, ମୋ କଥା ରଖିବୁଟି?
ହଁ, କୁହ ମନ୍ଥରା ଆଈ, ତୁମର କଥା ନିଶ୍ଚୟ ରଖିବି।
ହେଲେ ତୁମେ ସତ୍ୟ ସତ୍ୟ ତିର୍ବାର ସତ୍ୟ କରି କୁହ, ମୋ କଥା ରଖିବଟି?
ତୁମ କିବା କଥା କହିବ ଯେ ସତ୍ୟ ସତ୍ୟ ତ୍ରିବାର କରିବାକୁ ପଡିବ ଆଈ।
ହେଲେ ତୁମେ ସତ୍ୟ ସତ୍ୟ ତିରିବାର ସତ୍ୟ କରି କହୁନା।
ହଁ, କୁହ ମନ୍ଥରା ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ଶୁଣିବୁ ମୋ ଧନ, ଟିକେ ମନ ଦେଇ ଶୁଣିବୁ, ମୋ ମା କେଡ଼େ ଭଲ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ। ତତେ ଯେତେବେଳେ ନେଲା ଲଙ୍କ ସ୍ୱାଇଁ, ଏ ଜାନକୀ ଦେଖିଛୁ ତାହା। 10 ଗୋଟା ମୁଣ୍ଡ 20ଟି ହାତ, କେଡ଼େ ଗରବ। 10 ମୁଣ୍ଡିଆ ଏଡ଼େ ସେ ଖଣ୍ଡିଆ ନେଲା ତତେ ବଳେ ଧରି। ଶୁଣା ଏ ଜାନକୀ, ହେଲେ ସେହି କଥା ଭାବି ଭାବି ସବୁବେଳେ ରୋଗିଣୀ ହେଲି। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଏ ଜାନକୀ, ହେଲେ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚୋବାଇ।
ସେ ରାବଣର କଥା କହନା। ସେ ରାବଣର କଥା କହିଲା ବେଳଠାରୁ
ସେଇପରି ଟିକେ ଆଙ୍କିଦେଲୁ। ନେଲୁ ନେଲୁ, ମୋ ମା କେଡ଼େ ଭଲ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭୋଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମୋତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ତାହେଲେ ମନ୍ଥରା ବସ, ମୁଁ ରାବଣର ରୂପ ଅଙ୍କନ କରୁଛି।
ହେଉ, ମୋ ମା କେଡ଼େ ଭଲ।
ଏହି ଦେଖ ଆଇ ପିଲାଙ୍କ ସ୍ୱାଇଁ ଦଶ ମୁଣ୍ଡ ତା ଛଇଲା। କଟାଳ ରୂପ 20ଟି ହାତ, କଟାଳ ରୂପ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ।
ଏ ମା, ଏ ବାଳିପଡ଼ାର କେଡ଼େ କେଡ଼େ ଆଖି ଲୋ ମା, ଆଲୋ କେଡ଼େ ବଡ଼ ଗଣ୍ଡି, ଆଲୋ ଏଡ଼େ ଏଡ଼େ ଆଖି, ଚାହିଁଛି ତରାଟି ଛାତି ଫାଟି ଯାଏ ମୋର। ଦେଖି ନାହିଁ କାହିଁ ଏଡ଼େ ବଡ଼ ଗଣ୍ଡି, ଥିଲୁ ତୁହି କେନେ ଧରା ଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଜାମରଣ ଲୋ।
ସେ ରାବଣର ଚିତ୍ର ଅଙ୍କନ କଲା ବେଳେ ଠାରୁ ମୋର ମୁଣ୍ଡ କଣ ହେଇଯାଉଛି ଲାଇ, ମୋର ମୁଣ୍ଡ କଣ ହେଇଯାଉଛି। ଇଏ କି ହେଲା? ମୁଣ୍ଡ କି ପାଇଁ ଘୁରି ଯାଏ ବୁଝେ ନାହିଁ। ମୋର ମୁଣ୍ଡ କଣ ହେଇଯାଉଛି ଲାଇ। ଅବସରେ ଦେହ
ଗୁଣ ଗାଉଥିବୁ। ଘର ଭାଙ୍ଗିବା ମୋର କାମ। ମୁଁ ଯାଏ, ଏ ଦୃଶ୍ୟ ରାମଚନ୍ଦ୍ରକୁ ଦେଖାଇଦେବି।